ଆପଣ ବ୍ୟବହାର କରୁଥିବା ମହୁ ଅସଲି ତ? ଘରେ ସହଜରେ କରନ୍ତୁ ଶୁଦ୍ଧତା ଟେଷ୍ଟ। ନିକଟରେ ଏକ ଯାଞ୍ଚରୁ ଜଣାପଡ଼ିଛି, ବଜାରରେ ମିଳୁଥିବା ମହୁ ବୋତଲ ଭିତରୁ 100ଟି ବୋତଲ ଭିତରୁ ପାଖାପାଖି 77 ବୋତଲ ମହୁ ନକଲି। ଏ ଖବର ଚମକାଇଲା ଭଳି ହେଲେ ବି ସତ, କିନ୍ତୁ ଚିନ୍ତା କରିବାର ନାହିଁ। ଆପଣ ଘରେ ନିଜେ ମହୁର ଶୁଦ୍ଧତା ପରୀକ୍ଷା କରି ଜାଣିପାରିବେ। ମହୁ ଦୁନିଆର ସବୁଠାରୁ ମଧୁର ଜିନିଷ। ଏତେ ମିଠା ହୋଇ ବି ଏହା ଶରୀର ପାଇଁ କ୍ଷତିକାରକ ନୁହେଁ। ସେଇଥିପାଇଁ ତ ଏହାକୁ ଅମୃତ ବୋଲି କୁହାଯାଏ। କୁହାଯାଏ ପ୍ରତିଦିନ 25 ଗ୍ରାମର ମହୁ ସେବନ କରିବା ଦରକାର, କାରଣ ମହୁ ହେଉଛି ପ୍ରାକୃତିକ ବାୟୋ ଆକ୍ଟିଭ କମ୍ପାଉଣ୍ଡ, ଯେଉଁଥିରେ ମୁଖ୍ୟତଃ ଫ୍ରୁକ୍ଟୋଜ, ଗ୍ଲୁକୋଜ ପରି ମୋନୋସାକାରାଇଡ୍ସ ରହିଛି। ମହୁରେ ଥିବା ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଏବଂ ଏହାର ପିଏଚ୍ ଶରୀରକୁ ବ୍ୟାକ୍ଟେରିଆ ମୁକ୍ତ ରଖେ। କିନ୍ତୁ ଆଜିକାଲି ବଜାରରେ ଅସଲି ମହୁ ମିଳିବା କଷ୍ଟ। ନକଲି ମହୁ ଦେଇ ଲୋକଙ୍କୁ ଠକୁଛନ୍ତି ବ୍ୟବସାୟୀ। ଏପରି ସ୍ଥଳେ ଆପଣଙ୍କୁ ମହୁର ଶୁଦ୍ଧତା ଯାଞ୍ଚ କରିବାକୁ ପଡ଼ିବ, ଯାହା ଆପଣ ଘରେ ସହଜରେ କରିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ ଉପାୟରେ କରିବେ ମହୁର ଶୁଦ୍ଧତା ପରୀକ୍ଷା। ସାଧାରଣତଃ ମହୁର ଘନତା ବେଶୀ, ତେଣୁ ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ମହୁ ପକାନ୍ତୁ। ଯଦି ମହୁ ଶୁଦ୍ଧ ହୋଇଥିବ, ପାଣିର ନିମ୍ନ ଭାଗରେ ଜମା ହୋଇ ବସିଯିବ। ହେଲେ ଯଦି ଏହା ପାଣିରେ ମିଶିଗଲା, ଜାଣିବେ ଏହା ଶୁଦ୍ଧ ମହୁ ନୁହେଁ, ବରଂ ଏଥିରେ ମିଶିଛି ଚିନି ଶିରା ନହେଲେ ସିରାପ। ମହୁକୁ ଉଷୁମ କରି ମଧ୍ୟ ଏହାର ଶୁଦ୍ଧତା ପରଖି ପାରିବେ। ଯଦି ମହୁକୁ 30 ସେକେଣ୍ଡ ଯାଏଁ ହାଲକା ଗରମ କରିବେ, ଏହା କ୍ୟାରାମେଲ ଭଳି ହେବାକୁ ଲାଗେ, ଏଥିରୁ ସୁଗନ୍ଧ ବାହାରେ। କିନ୍ତୁ ଯଦି ମହୁକୁ ଗରମ କଲେ ଏହା ଭୁରୁ ଭୁରୁ ପରି ହୋଇଯାଏ, ତାହେଲେ ଜାଣିବେ ଏହା ନକଲି। ପ୍ରାକୃତିକ ମହୁ ସମୟ ସହ ବଦଳିବାରେ ଲାଗେ। ଧୀରେ ଧୀରେ ଏହା ଜମିଯାଏ, କ୍ରିଷ୍ଟାଲ ପରି ରୂପ ନିଏ, ଯାହା ଶୁଦ୍ଧତାର ସଂକେତ। କିନ୍ତୁ ଯଦି ଦୀର୍ଘ ଦିନ ଯାଏଁ ରହିବା ପରେ ବି ଏହା ତରଳ ହୋଇ ରୁହେ, ତାହେଲେ ଜାଣିବେ ଏଥିରେ ଶିରା ମିଶାଯାଇଛି। ମହୁର ଶୁଦ୍ଧତା ଜାଣିବାକୁ ଆଉ ଏକ ଉପାୟ ହେଉଛି ସିରକା ବା ଭିନେଗାର। କିଛି ମହୁ ନେଇ ସେଥିରେ କିଛି ବୁନ୍ଦା ଭିନେଗାର ମିଶାଇଲେ ଯଦି କିଛି ପରିବର୍ତ୍ତନ ନ ହୁଏ, ଜାଣିବେ ଏହି ମହୁ ଶୁଦ୍ଧ। ଆଉ ଯଦି କିଛି ପରିବର୍ତ୍ତନ ଦେଖାଗଲା, ଜାଣିବେ ମହୁରେ ଅପମିଶ୍ରଣ ହୋଇଛି। ଏକ୍ସପର୍ଟସଙ୍କ କହିବା ଅନୁସାରେ ଏପରି କିଛି ସହଜ ଉପାୟରେ ଘରେ ମହୁର ଶୁଦ୍ଧତା ପରୀକ୍ଷା କରିବା ନିଜ ପାଇଁ ଭଲ। Bureau report, Kanak digital.